ଝାରପଡା ଜେଲ ଆଗରେ ଗଛ ବିକ୍ରୀକଲେ ଆଜୀବନ ସଜା କାଟୁଥିବା କଏଦୀ। ବିଭିନ୍ନ ପ୍ରକାରର କ୍ୟାଶ ଗଛ ଏବଂ ଫୁଲ ଗଛ ବିକ୍ରି କରିଛନ୍ତି ଦୁଇ ଜଣ କଏଦୀ। ଏ ଗଛ ପ୍ରସ୍ତୁତ କରିବା ପାଇଁ ସେମାନଙ୍କୁ 2 ମାସ ସମୟ ଲାଗିଥିଲା। ଖାଲି ଗଛ ନୁହେଁ, ଗତ ସପ୍ତାହରେ ମଧ୍ୟ ଜେଲ ଆଗରେ ବାୟୋଫ୍ଲକ୍ ମାଛ ମଧ୍ୟ ବିକ୍ରି କରିଥିଲେ। ଜେଲ ଭିତରେ 5 ଜଣ କଏଦୀ ପନିପରିବା ଏବଂ ଫଳ ଚାଷ ମଧ୍ୟ କରୁଛନ୍ତି। ଯାହା ଉପାର୍ଜନ ହୁଏ ତାକୁ ସେମାନେ ଜେଲ ଆଗରେ ବିକ୍ରି କରିଥାନ୍ତି। ଏଥିପାଇଁ ଜେଲ ପକ୍ଷରୁ କଡ଼ା ସୁରକ୍ଷା ମଧ୍ୟ ଯୋଗାଇ ଦିଆଯାଇଥାଏ।
ଆମର ଭିତରେ ଯେଉଁ ପ୍ରିଜନର ମାନେ ତାଙ୍କର ପ୍ରିଜନରଙ୍କ ଦ୍ୱାରା ପ୍ରସ୍ତୁତ ଯେଉଁ ଜିନିଷ ଗୁଡ଼ାକ, ସେଗୁଡ଼ାକ ଆମେ ମାର୍କେଟିଂ ଯେଉଁ ହେଉଛି ଆମର ଗୋଟେ ସେ ଯେଉଁ ଫୁଡ୍ ପ୍ରୋସେସିଂ ୟୁନିଟ୍, ସେଥିପାଇଁ ଗୋଟେ ଆଉଟଲେଟ୍ ଖୋଲା ହେଇଛି। ସେଥିରେ ଯେଉଁ ଡ୍ରାଇ ଜିନିଷ ଯେମିତି ବେସନ, ଅଟା, ହଳଦୀ ଆଉ ମଷ୍ଟର୍ଡ଼ ଅଏଲ୍ ଏସବୁ ବିକ୍ରି ହେଉଛି। ବାକି ପ୍ଲାଣ୍ଟ ପ୍ରୋପାଗେସନ୍ ହେଇଛି, କାକ୍ଟସ୍ ପ୍ରୋପାଗେସନ୍ ଆଉ ଯେଉଁ ପଟେରୀ ୟୁନିଟ୍, ଏଇସବୁ ଜିନିଷ ଆଉ ମାଛ, ଭେଜିଟେବୁଲ୍ ଯେବେ ଯେଉଁଟା ବିକ୍ରି ହେଉଛି, ଆମର ଏଇ ଏକ୍ସଟ୍ରା ମୁରାଲ ଗ୍ୟାଙ୍ଗର କଏଦୀମାନେ ବିକ୍ରି କରୁଛନ୍ତି। ନାଇଁ, ଏଇଥିରେ 4-5 ଜଣ କାମ କରୁଛନ୍ତି।
କାହାକୁ?
ତା ଭିତରୁ ତ ଜଣେ ଦୁଇ ଜଣ ବେଲ୍ ପଳେଇଲେଣି, ଆଉ 3-4 ଜଣ ଅଛନ୍ତି।
ମିଳୁଛି?
ହଁ, ନିଶ୍ଚୟ ଆସିଛି। ଏବେ ତ କିଛି ବର୍ତ୍ତମାନ ସମୟକୁ ଯଦି ଯିବେ ତାହେଲେ ତାର ଏବେର ସମୟ ଦେଖିବେ ବହୁତ ପରିବର୍ତ୍ତନ ଅଛି। ସେମାନଙ୍କୁ ମୋଟିଭେସନ୍ କରାଯାଉଛି କାମ କରିବା ପାଇଁ ଆଉ ସେମାନେ ବି ଇଣ୍ଟରେଷ୍ଟ ନେଇ କାମ ସବୁ କରୁଛନ୍ତି। ଏଇ ଯେଉଁ ଜିନିଷ ଗୁଡ଼ାକ ସେମାନେ ହିଁ କରିଛନ୍ତି, ଯେଉଁ ପ୍ଲାଣ୍ଟ ହଉ, ପେଣ୍ଟିଂ ହଉ, ସବୁ ପ୍ରିଜନର ମାନେ ହିଁ କରିଛନ୍ତି ସବୁ।
କ'ଣ କ'ଣ ପଦକ୍ଷେପ ନିଆଯାଉଛି ସବୁ ଜେଲ କଏଦୀ ଯେଉଁମାନେ ରହୁଛନ୍ତି, ସେମାନେ କେମିତି ଭବିଷ୍ୟତରେ ସୁଧୁରିବେ, ତାଙ୍କ ପାଇଁ କ'ଣ କ'ଣ ପଦକ୍ଷେପ ସବୁ?
ମୋଷ୍ଟଲି ତାଙ୍କର ଯେଉଁ ମେଣ୍ଟାଲ ଆଉ ଫିଜିକାଲ ହେଲ୍ଥ ଉପରେ ଫୋକସ୍ କରାହେଉଛି ସେମାନଙ୍କୁ। ଆଉ ଗୋଟେ ଥାର୍ଡ଼ କଥା ହେଉଛି, ତାଙ୍କୁ ଯେଉଁ ଯେତିକି ସମୟ ସେ ଜେଲରେ ରହୁଛନ୍ତି ସେଇ ସମୟଟା ସେ କେମିତି ଏନଗେଜ୍ ରହିବେ। ତାଙ୍କ ଭିତରେ ବି ବହୁତ ଗୁଡ଼ାଏ ଟ୍ୟାଲେଣ୍ଟ ଅଛି। ସେମାନେ କେତେ ଜଣ ଭଲ ଡ୍ୟାନ୍ସର ଅଛନ୍ତି, କେତେ ଭଲ ପେଣ୍ଟିଂ ଜାଣିଛନ୍ତି, କିଏ ଭଲ ଇଲେକ୍ଟ୍ରିସିଆନ୍ ଅଛି। ଏଇସବୁକୁ ଆପଣ ଆଇଡେଣ୍ଟିଫାଏ କରିକି ତାଙ୍କୁ ମୋଟିଭେଟ୍ କଲେ ଆଉ ତାପରେ କଏଦୀମାନେ ଯେଉଁମାନଙ୍କୁ ସଶ୍ରମ କାରାଦଣ୍ଡ ହେଉଛି, ସେମାନଙ୍କୁ ଆପଣ ଦେଖିବେ ଯେଉଁମାନେ ଟିକେ ବେଶୀ ପାଠ ପଢ଼ିନାହାନ୍ତି ତ ସେ ଗାର୍ଡ଼େନିଂ କରିପାରିବେ। ଆଉ ଯେଉଁମାନେ ମାନେ ଆପଣ ଆମର ଯେଉଁ ସ୍କିଲ୍ ଡେଭଲପମେଣ୍ଟ ତରଫରୁ ଯେଉଁ ସବୁ ଟ୍ରେନିଂ ଦିଆଯାଉଛି, ଯେମିତି ହସ୍ପିଟାଲ ଆଟେଣ୍ଡାନ୍ସ ଟ୍ରେନିଂ ହଉ, ବାୟୋଫ୍ଲକ୍ ୟୁନିଟ୍ ଟ୍ରେନିଂ ହଉ, ସେ ସମସ୍ତେ କାମ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ସମସ୍ତେ କରୁଛନ୍ତି ସେମାନେ।
ଗଛ ବିକୁଛନ୍ତି। ଜେଲ୍ ପକ୍ଷରୁ ସବୁ କ'ଣ କ'ଣ ସବୁ ଆନୁଷଙ୍ଗିକ ବ୍ୟବସ୍ଥା କରାହେଇଛି?
ଏସବୁ ଆଜ୍ଞା ଏମିତି ଘାସ, ଫୁଲ, ବାଇଗଣ, ଶାଗ ଏସବୁ ଏଠିକି ଆଣୁଛୁ। ଏଇଠି ସବୁଦିନ ବିକୁଥିଲି। କାଲି ସଂକ୍ରାନ୍ତି ଥିଲା, କାଲି ଶାଗ ଫାଗ ଆଣିନାହିଁ। ଆଜି ଏଇ ଜିନିଷ ସବୁ ଆଣିକି ଆଇଛି। ଏଇଠି ଏଇସବୁ ବିକ୍ରି ହେଉଛି। ଆଉ ସେ ଗୋଟେ ଆଉ ଦିନେ ଏସବୁ ଆମେ ଶିଖିକି ଏଇନେ ଯାଉଛୁ। ପୁଣି ଆଉ ଦିନେ ସେମିତି ଆମେ ଯଦି ଏଇଠୁ ବାହାରିଗଲୁ, ସେମିତି ଗୋଟେ ସଂସ୍ଥା ଯାହା ହେଲେ ଗୋଟେ କରିକି ଏଇ ସଂସ୍ଥା ସବୁ ଆମେ କରିମୁ ଘରଠୁ ବସିକି। ଆଉ ଜୀବନ ଆଉ କ'ଣ ଆମେ ଆଉ ବଡ଼ ଅଛି ନା ଆଉ ଜୀବନ ଆଉ କ'ଣ ଆସୁଛି? ସେଇ ସବୁ ନା ଜୀବନ ତ ଆମର ତ ଏଇଠି ମାଟିରେ ମିଶିଗଲାନି, ମାଟିରେ ମିଶିଗଲାନି। ଆଉ କ'ଣ କରିବୁ? ଯେତିକି ପର୍ଯ୍ୟନ୍ତ ବଞ୍ଚିଥିଲୁ ଏଇ ସଂସ୍ଥା କରିକି ଆମେ ବଞ୍ଚିମୁ ଯେମିତି ହେଲେ ବି।
କେତେ ଦିନ ଲାଗିଥିଲା ଗଛ ତିଆରି ହେବା?
ଏ ଗଛ ଏଇନା ମାସେ ମାସେ ହେଇଯାଇଛି, ମାସେ ଦେଢ଼ ମାସ ଲେଖା।
କ'ଣ କେତେ ଦିନ ହେଲା ଆପଣ ରହିଲେଣି?
ଏଇଠି ମୋର 16 ବର୍ଷ ରହିଲେଣି ଏଇ ଜେଲରେ ଏଇଠି।
ଦି ଜଣ ଯାକ।
ମୁଁ କୁଆଡ଼େ କେନାଲ ନାହିଁ ଫାନାଲ ନାହିଁ, ମୁଁ ଡାଇରେକ୍ଟ ଏଇ ଜେଲରେ ବି 16 ବର୍ଷ ରହିଲି।
କଏଦୀ ହେଇ ସଜା କାଟୁଥିବା ବେଳେ ଗୋଟେ ଭଲ କାମ କରିବାକୁ ସୁଯୋଗ ମିଳୁଛି, କେମିତି ଲାଗୁଛି?
ହଁ, କହିଛି ଏଇଠି ଆଜ୍ଞା, ଆଉ କ'ଣ କରିବା? ଆମେ ତ ଟ୍ରେନିଂ ଯିବାକୁ ଯାଇଥିଲୁ। ଆମର ଏଇ ହର୍ଟିକଲଚର ଏଇସବୁ ଏମିତି ଏମିତି କଟା ହେବ, ଏମିତି ଏଇ ଜିନିଷ ତିଆରି ହେବ, ଏସବୁ ଟ୍ରେନିଂ ଆସି ଆଣିକି ଏସବୁ କରୁଛୁ। ଆଉ।
ପରେ ବାହାରେ ବିକ୍ରି କରି ଆଣିଛୁ ଆଉ।
କେତେ ପରିଶ୍ରମ କରି ଗଛ ଲଗେଇଥିଲେ?
ହଁ, ପରିଶ୍ରମ ତ ହେଉଛି ଆଉ।
କେତେ ପ୍ରକାର ଗଛ ଲଗେଇଛନ୍ତି?
ଆଉ ତିନି ଚାରି ପ୍ରକାର ଗଛ ଅଛି ଆଉ।
ବିକ୍ରି ହେଲାଣି କିଛି ଗଛ?
ହଁ, କିଛି ବିକ୍ରି ହେଲା ଆଉ କିଛି ରହିଲା ଆଉ।
ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।